ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଜି ଆମର ଘରର ଭିଡ଼ିଓ ଆସୁଛି ବହୁତ ଦିନ ପରେ। ମୁଇଁ ଆସିଲି ନ 2 ଦିନ ହେଇଗଲାନ, ବାକି ଭିଡ଼ିଓ ନାଇଁ ବନଉଥାଇ। ଜାନୁଛନ୍, ଯେନ୍କି ଯିବେ ନାଇଁ କେଁ ଏତେ କାମ ଧାମ ହେଇ ଆସି ଘରକେ ଆସିବେ କି କାମ ଧାମ ଯେ ନାଇଁ କହୁନ। କପଡ଼ା ଲତା ଫେର୍ ବି ଅଧା କଚା କୁନ୍ଦା ସବୁ ସରିଗଲାନ, ବାକି ଅନପ୍ୟାକ୍ ନୁହେଁ କରେ, ମାନେ କି ପ୍ୟାକିଂ ଯେତ୍କିଟି ଏଇଥର ଆମେ ନେଇକରି ଯାଇଥିଲୁ ପୁରା ନାଇଁ କହୁନ, ତିନି ଜଣଙ୍କର ତିନିଟା ବ୍ୟାଗ୍ ଫେର୍ ଏକ୍ସଟ୍ରା ବି ହେଇଗଲା। ତ ସବୁ ଅଛେ ତାଲି ସବୁକେ ରଖ୍ମି ସାମାନ ପତର। ଆଉ ଏଇଟା ଅଧା ତିଆ କାଚିକିରି ରଖିଛେଁ ସବୁ କପଡ଼ା ଲତାକେ ଚଉତା ଚଉତି କର୍ମି। ଆଉ ପରି ବସିଛି ମୋର୍ ପାଖେ, ଦେଖ, ହାଇ କରିଦେ ଟିକେ। କାଇଁ ଗଲା ସେ? ହାଇ କରୁଛି। ଆଉ ଇଶାନର ଇହାଦେ ଗୋଟେ ଟେଷ୍ଟ ଥିଲା, ସେ ଟେଷ୍ଟ ସାରିଲା ଆଉ ତାର ଇହାଦେ ସେ ଖେଲି ଯାଇଛି, ବାହାରେ ଖେଲୁଛେ। ଆଉ ଏଇଟା ତ ସ୍କୁଲ ମାନେ ସବୁ ଖୁଲବା ଏଥର, ଫେର୍ ଛୁଆମାନେ ସ୍କୁଲ ଯିବେ।
Hi bye.
High bye ପରି। ତ ଚାଲୁନ୍ ଫେର୍ କାମ ଦାମ ଷ୍ଟାର୍ଟ କର୍ମା। ମୁଇଁ ରନ୍ଧାବଢ଼ା ଡାଲି ବସେଇଦେଲି ନ। ଆଉ ଗାଁ ଯାଇଥିଲୁ ତ କିଛି ତୁନ୍ ଶାଗ ବି ନାଇଁ ଥାଇ, ଆଜି ତୁନ୍ ଶାଗ ସବୁ ଆନିଛନ୍। ମୁଇଁ ଯାଏସି କାଣା କାଣା ଆନିଛନ୍ ଯେ ଟିକେ ବାହାର କରାମି। ଆଉ ଥିଲା ମୋର୍ ମା ଦେଇଥିଲେ ଆସିଲା ବେଲେ ପାତଲଘଣ୍ଟା ଗୁଣ୍ଟି ସବୁ ଦେଇ ଦେଇଥିଲେ, ତ ଅଛି କାଁ କାଁଟା ଦେଖ୍ମି। ତ ଚାଲୁନ୍ ଫେର୍ ଜାଣା କର୍ମି ଟିକେ ଟିକେ ଆପଣଙ୍କର ସାଙ୍ଗେ ସବୁ ସେୟାର କର୍ମି।
ବାଏ। ଚିନି।
ଏଇଟା ପିଆଜ ଶାଗ ଆନିଛନ୍, ଆଉ ସାମାନ ପତ୍ର କାଣା କାଣା ଦୁକାନଟା ଆନି ପକେଇଛନ୍। ତୁନ୍ ଶାଗ ବେଶୀ କିଛି ନା ଆନି ଥିଲା ଘରେ, ମୋର୍ ମା ଦେଇଥିଲେ ପାତଲଘଣ୍ଟା ଗୁଣ୍ଟି। ଏଇଟା ସବୁ।
ବିସ୍କୁଟ।
ଏଇଟା ପିଆଜ ଶାଗ କେନ୍ତାଟା ଗା ଭଲଟା ନୁହେଁ ସେ ଲାଗୁଛି।
ବିସ୍କୁଟ।
ବିସ୍କୁଟ ମାନେ ଥୋଇଦେବୁ ଯାହା ମାନେ ବିସ୍କୁଟ ମିକ୍ସଚର ମିକ୍ସଚର ସବୁ ଏଇଟା ସାମାନ ମାନେ ଥୋଇଦେବୁ।
ଆଉ ଚିନି। ଚିନି।
ଏ ପିଆଜ ଶାଗ ରହିଗଲାଟା ହେଥିଲାଗି ଏନ୍ତା ଦିଶୁଛି। ହଁ, ହେଟା ମାନେ ଥୋଇଦେବୁ ଯା ସବୁ କବାଟ ଯା।
ମୋରା। ଖାଉ।
ଖାଉନି, ସବୁ କବାଟ ରଖିଦେ।
ପଛକା ପଛକା ବାହାର କର।
ପଛକା ବାହାର କର।
ହଁ ଉଇ।
ବାବା ନଡ଼ିଆ ନାଇଁ ଛଡ଼େଇଦେଲେ, ପଲେଇ ଗଲେ।
କାହିଁ ପଡ଼ିଲେ?
ତ ଚାଲୁନ୍ କିଚେନ୍କେ ଯିମା। ଦେଖୁନ୍ ଡାଲି ହେଇ ସାରିଛେ। ଆଉ ଆଜି ନାସ୍ତାରେ ଆମର ବନା ହେଇଥିଲା ପିଠା, କରେଇ ପିଠା ବନେଇଥିଲି ସମସ୍ତଙ୍କ ଲାଗି, ସମସ୍ତେ ଖାଇ ସାରିଲେନ। ଭଲ ଲାଗୁଥିଲା ନା ନି? ଟେଷ୍ଟି ଥିଲା ପିଠା।
ଅମୁଲ ଖାଇବି ଗୋ।
ଅମୁଲ ଖାଇବା କାହିଁକି? ଅମୁଲ ସୋ ଅମୁଲ ଖାଇସନ୍।
ହଁ। ହଁ।
ହଁ, ଆଉ ଚାହା ବନାସନ୍। ସେ ଗୁରସ୍ ତ ଆମେ ଗାଁ ଯାଇଥିଲୁ, ଗୁରସ୍ ବାଲା ଗୁରସ୍ ନାଇଁ ଦେବାର୍ ବୋଲେ ଅମୁଲ ଗୋଟେ ରଖିଦେଇସି ସବୁବେଲେ ଘରେ, ଯେତେବେଳେ ବାଇଚାନ୍ସ କିଏ ପଲେଇ ଆଇବା ବୋଲିକିନା। ସୋଇ ନାଇଁ ଖାନ୍।
ଥିପେ ଥିପେ ଜଷ୍ଟ ଥିପେ।
ହେତି କଞ୍ଜି ଥିବା।
ହେଲା।
ହଁ, ପକା ନାଇଁ ସବୁଆଡ଼େ।
ନା ପକାବାର।
ଘର ଦୁଆର ବି ଟିକେ ଟିକେ ମଇଲା ହେଇଛି, ଆଜି ପୁଛା ଟିକେ ଲଗାମି ଘର। ପୁଛା ନୁହେଁ ଲଗେଇ ତାଲି। ଇ ବାବା ହେନ୍ତା ଇପରେ ଖାଇସନ୍। ଦେଖ ଦେଖ, ଅମୁଲ ଖିଆ ଦେଖ ପରିର। ନାଇଁ ହେନ୍ତା ଇ ବାବା ହେଲା, ହଁ ହେଲା।
ହୁଁ।
ହଁ, ହେଲା। ତ ଚାଲୁନ୍ ଫେର୍ ମୁଇଁ ଡାଲି ହେଲାନ, ପିଆଜ ଶାଗ ରାନ୍ଧମି ଆଉ କାଣା ଭଜା ଭୁଜି କର୍ମି।
ମାମି।
ଥାଉ, ହେଟା ମୁଇଁ କର୍ମି ଯେ
ଆନ୍ତା ଆନ୍ତା କନ୍ୟ।
କର୍ମା ଯେ। ଅଧା ରନ୍ଧା ବଢ଼ା ସିଆଡ଼େ ମୁଇଁ ବସେଇ ଦେଇକିରି ଇଆଡ଼େ ମୁଇଁ ଏଇଟା କପଡ଼ା ଲତା ଦେଖୁନ୍ ଏତ୍କି ଟିକେ ଗଦା ହେଇଛି ତାଲି, ଆହୁରି କପଡ଼ା ଶୁଖୁଛି ତାଲି, ସେଟା ଫେର୍ ଚଉତିବାର ଅଛି। ମୋତେ ଯାଇଛନ୍ ଆପଣମାନେ, ମୋତେ ଦୁନିଆର ସବୁଥିରୁ ଭିଡ଼ କାମ କାଣା ବୋଲେ କି ମୋର୍ ଲାଗି କପଡ଼ା ଚଉତିବାରଟା। ବୋଲେ ମୁଇଁ କାଚି ଦେମି ବୁଝେ ଆଉ ଶୁଖେଇ ଦେମି, ହେଲେ ସେଟାକେ ଉଲିକିରି ଆନିକି ଚଉତିବାରଟା ମୋତେ ଦୁନିଆର ସବୁଥିରୁ ବଡ଼ ଭିଡ଼ କାମ ବାଗି ଲାଗ୍ସି। ତ ଏଇଟା ସବୁ ଶାଢ଼ୀ ମାନେ ଯାହା ଥିଲା ଡେଲି ଡେଲି ଗୋଟେ ଗୋଟେ ପିନ୍ଧି ପିନ୍ଧିକିରି ପିନ୍ଧିଲା ବେଲକେ ତ ସଉକ ଲାଗ୍ସି, ବାକି ସବୁ କାଚି କାଚି ରଖ୍ଲା ବେଲେ ବ୍ୟାଣ୍ଡ ବାଜି ଯାଏସି। ଏଇଟା ମୁଇଁ ସବୁ ଚଉତୁଛେଁ କପଡ଼ା ଲତା ମାନେ। ଫେର୍ ଛୁଆମାନଙ୍କରଟା ବି ହେତ୍କିଟି ଅଛି। ଆଉ ପରିଟା ତ ବେଶୀ, ପରିଟା ତ ଜାଣିଛନ୍ ଘରେ ଥିଲେ ସେ ଦିନକ ତିନି ସାର୍ ପାଲଟୁଥିସି, ଯେନ୍କି ଗଲେ ଆର୍ କାଣା ହେବା। ତ ଇଶାନ ଏଇଟା ସାଇଡ଼୍ରେ ବସିକିରି ତାର କାଣା କାଣା କରୁଛେ, ସେ ସ୍କୁଲର କ୍ଲାସ୍ ବି ଚାଲିଛେ ତାର ହେନ୍ତା ସବୁବେଳେ। ତ ଏଇଟା ମୁଇଁ ମୋର୍ ମୋବାଇଲରେ ଭିଡ଼ିଓ କରୁଥିଲି, ଇ ଘରେ ଥିଲେ ବୋଲେ ଇଶାନ ଏଇଟା ତାର୍ ବାପାର ମୋବାଇଲରେ କରୁଥିଲା। ନହେଲେ ଏଇଟା କିନି ଡେଲି ଡେଲି କ୍ଲାସ୍ ହେଇଯାଉଛେ ତାର୍ ସବୁଦିନ ବୋଲେ ଅନଲାଇନ୍ କ୍ଲାସ୍ ଲାଗି ବୋଲିକିରି ମୁଇଁ ରେଗୁଲାର ଏଇଟା ଭିଡ଼ିଓ ବି ବନେଇ ନାଇଁ ପାରବାର୍। କ୍ଲାସ୍ଟା ଜରୁରୀ ଏ, ମୋର୍ ଭିଡ଼ିଓଟା ଏତେ ଜରୁରୀ ନୁହେଁ ସେ। ତ ସ୍କୁଲ ଖୋଲିଲା ପରେ ରେଗୁଲାର ଯେନ୍ତା ଆଗରୁ ଭିଡ଼ିଓ ଆସୁଥିଲା ସେନ୍ତା ହିଁ ଆସ୍ବା। ପରୀର ବି କ୍ଲାସ୍ ହେସି, ବାକି ସେ ଗୁଟେ ଅଧେ କ୍ଲାସ୍ କର୍ସି ଆଉ ନାଇଁ କରେଁ ବୋଲସି, ସେ ତାରଟା ହେନ୍ତେ ହିଁ ଏ। ବାକି ଇଶାନଟା ଜରୁରୀ ଏ, ତାର୍ ତିନିଟା ଚାରିଟା କ୍ଲାସ୍ ଦିନକ ହଉଛେ, ତ ତାର୍ କ୍ଲାସ୍ ଏବସେଣ୍ଟ କରି ନାଇଁ ପାରେ। ହେଥିଲାଗି ମୁଇଁ ପ୍ରପରଲି ଡେଲି ଡେଲି ସବୁବେଲେ ଭିଡ଼ିଓ ବି ଦେଇ ନାଇଁ ପାରବାର୍। ଇହାଦେ ଦିନେ ଛଡ଼ା ଦିନେ ଏନ୍ତା ଟାଇପ୍ର ଆସୁଛି। ଯେତେବେଳେ ସ୍କୁଲ ଖୋଲିଲା ପରେ ରେଗୁଲାର ଭିଡ଼ିଓ କର୍ମା। ଅଧା ଦିଆ ଚଉତିକି ଥୁଇଦେଲିନ।
ବାହାରେ କଥା ହଉଛନ୍, ଫୋନ୍ରେ ଶୁଭୁଛି। ଅଧା ତିଆ ରନ୍ଧାବଢ଼ା ନେଇକେ ଭାତ ବସେଇ ଦେଇଛେ। ଇହାଦେ ରନ୍ଧାବଢ଼ା କରି କରିକିରି କପଡ଼ା ଲତାକେ ବି ଚଉତି ଚଉତି ଦେମି ବୋଲି ଗୁର୍ଦୁଟି କପଡ଼ା ଲତା ପୁରା ଅଛେ। ଅଧା ଫେର୍ ବେଗ୍ ମାନଙ୍କୁ ଭରା ହେଇଛି ତାଲି, ନୁହେଁ ବି ବାହାର କରେ ତାଲି। ଦେଖଉଛେ ମୁଇଁ, ବେଗ୍ ମାନଙ୍କୁ ଅଛେ ତାଲି। ଏଇଟା ସମଗ୍ର ଗୋଟେ ଗୋଟେ ବେଗ୍ ବେଲକେ ନେଇକେ ବାହାର କରୁନ୍ କରୁନ୍। ଏ ଦେଖୁନ୍, ବେଗ୍ ମାନଙ୍କୁ ଅଧା ସାମାନ ଅଛି ତାଲି। ଗୋଟେ ବେଗ୍ ଖାଲି ମୁଇଁ ଇଶାନରଟାକେ ଖାଲି କରିକି ତାଟା ରଖିଦେଇଛେ, ପରିଟା ଆଉ ମୋରଟା ଖାଲି କରବାର ଅଛି। ତାପରେ ଶାଗ୍କେ ପିଆଜ ଶାଗ ସିଝେଇ ଦେଇଛେ, ଯାଉଛେ ପରଜିମି। ଆଉ ଡାଲି ବି ହେଇଯାଇଛେ, ଆଉ ଆଲୁ ସେମି ଭଜା କର୍ମି। ଭାତ ତ ବସେଇ ଦେଇଛେ ପାଣି। ତ ଚାଲୁନ୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ରେସିପି ମାନେ ଆପଣମାନଙ୍କ ସାଙ୍ଗେ ଆଗରୁ ସେୟାର କରିଛେ, ଫେର୍ ବି ରାନ୍ଧୁଛେ ଯେହେତୁ ଆପଣମାନଙ୍କୁ ଦେଖେଇଦେମି। ତ ଚାଲୁନ୍ ରାନ୍ଧମା। ତାପରେ ଫେର୍ ଏଇଟା ପଲେଇ ଆସିଛେ ମୁଇଁ କିଚେନ୍କେ। ମୋର ଅଧା ତିଆ ତ ରନ୍ଧା ସରିଯାଇଥିଲା। ଦେଖୁନ୍, ଡାଲି ପରଜି ଦେଇଥିଲି ନ, ସେମି ଆଲୁ ଭଜା ହେଇଥିଲା ନ, ଖଟା ହେଇଥିଲା ନ। ଆଉ ଏଇଟା ପିଆଜ ଶାଗ କର୍ମି। ପିଆଜ ଶାଗ ବି ସିଝେଇ ଦେଇଥିଲି ନ, କିଛି ବି ନାଇଁ ଥାଇ। ଏସବୁ ରେସିପି ମାନେ ଆଗରୁ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରି ସାରିଛେ, ହେଥିଲାଗି ମୁଇଁ ପ୍ରପର୍ ରେସିପି କିଛି ବି ସେୟାର ନାଇଁ କରବାର୍। ତ ଆଜି ମୁଇଁ ବଡ଼ି ନେକେ ପିଆଜ ଶାଗରେ ଭାଜିକିରି ଆଗ ଉଲଚି ଦେଇଛେଁ, ଆର୍ ତାରପରେ ଲଗାମି। ଏଇଟା ଇଶାନ ବଲସି କି ପୁରା ଗୁଣ୍ଡ କରି ନାଇଁ ଦେବ ମା, ବଡ଼ି ପୁରା ଫାଲ୍ ଫାଲ୍ ଥିବା ଯେନ୍ତା ହେନ୍ତା ଦିଶୁଥିବା ଆଉ କରବ ବୋଲିକିରି। ତ ଇଶାନକେ ନାଇକେ ଯେନ୍ସି ବି ଶାଗ୍ କରବ କି ସେଥି ବଡ଼ି ଟିକେ ଦେଇଦେବ ବୋଲେ ତାହାକେ ଭଲ୍ ଲାଗ୍ସି, ନହେଲେ ବିନା ବଡ଼ି ଦେଲା ଶାଗ୍ ସେ ଖାଏନି। ତ ଯେନ୍ଟା ଛୁଆମାନଙ୍କୁ ପସନ୍ଦ, ଯେନ୍ଟା ଛୁଆମାନେ ଖାଇବେ, ସେନ୍ତା ହିସାବେ ହିଁ ବନାବାର୍କେ ପଡ଼୍ସି। ତ ମୁଇଁ ତେଲ୍ ଟିକେ, ଫୁଟନ୍ ଟିକେ ଆଉ କଞ୍ଚା ମିର୍ଚା ଗୁଟେ ଦେଇ ଦେଇଛେଁ। ଆଉ ଲେସୁନ୍ ଆଜି ମୁଇଁ କିଛି ନାଇଁ ପରଜିବାର୍ ନ। ଲେସୁନ୍ ପରଜିଲେ ବି ହେସି, ବାକି ମୁଇଁ ଲେସୁନ୍ ନାଇଁ ପରଜି। ଆଉ ପିଆଜ ଶାଗରେ ମୁଇଁ ଗୁଟେ ଛୋଟେ ଆଲୁ ଦେଇଥିଲି, ବାଇଗଣ ଦେଇଥିଲି, ଆଉ ଖାଲି ଶାଗ୍ ଏ, ଆଉ କିଛି ନାଇଁ ଦେଇ। ଆଲୁ ଗୁଟେ ମୁଇଁ ଦେସି, ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ନି। ଭଲ୍ ଲାଗ୍ସି ମତେ। ତ ଏଇଟା ପାତଲଘଣ୍ଟା ଗୁଟେ ଦେଇଦେଲି, ବଟ୍ ଗୋଟେ ପାତଲଘଣ୍ଟା ଦେବାର୍କେ ପଡ଼୍ସି, ଟିକେ ଟିକେ ଖଟା ଖଟା ଲାଗଲେ ହେଇକିରି ଭଲ୍ ଲାଗ୍ସି। ତାପରେ ମୁଇଁ ଏଇଟା ବଡ଼ିକେ ନେଇକେ ହାତେ ଫାଲ୍ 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 କରିଦଉଛେଁ। ଆଉ ପିଆଜଟା, ସରି, ପିଆଜ ବୋଲଛେଁ, ପାତଲଘଣ୍ଟାଟା ମୋର୍ ଭାଜି ହେଇଯାଇଥିଲା ଦେଖୁନ୍। ତାପରେ ମୁଇଁ ଶାଗ୍କେ ଯେନ୍ ସିଝେଇକିରି ରଖିଥିଲି ସେ ଦେଇଦେଲି। ଆଉ ପିଆଜ ଶାଗ୍ ନେଇକେ ବହୁତ ଭଲ୍ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି, ଆମର ସମସ୍ତେ ଖାଏସନ୍। ଆଗରୁ ଇଶାନ ନେଇକେ ଶାଗ୍ ମାନେ ପ୍ରାୟ ନାଇଁ ଖାଉଥି, କିନ୍ତୁ ଏବେ ଏଇ ଯେନ୍ ଲକଡାଉନ୍ରେ ଘରେ ରହିଗଲାନ 2 ବର୍ଷ ହେଲା କିନି, ସେ ସବୁ ଶାଗ୍ ଆର୍ ସବୁ ପରିବା ବି ଖାଇ ବସଲାନ। ମୁଇଁ ତାହାକେ ଜବରଦସ୍ତି ଖୁଆବାର୍କେ ଚେଷ୍ଟା କରସି ମୋର୍ ଦୁଇ ଛୁଆକୁ ସବୁ ସବଜି, ଯେହେତୁ ଆମେ ନନଭେଜ୍ ବହୁତ କମ୍ ଖାଏସନ୍ ଛୁଆମାନେ, କାଁ କରିକି ନନଭେଜ୍ ତ ଆମେ ପ୍ରାୟ ଘରକେ ଆନୁ ହିଁ ନେଇ। ତ ହେଥିର୍ଲାଗି ସବଜି ମୁଇଁ ଖୁଆବାର୍ ଲାଗି ଚେଷ୍ଟା କରସି ସବୁବେଲେ। ତ ରେଡ଼ି ହେଇଗଲା ମୋର୍ ପିଆଜ ଶାଗ୍। ସରିଗଲା ରନ୍ଧାବଢ଼ା ସବୁ। ଇଶାନ ବଇছে କରୁଛେ, ସେ ଡ୍ରେସ୍ ଚେଞ୍ଜ କରିକିରି ବସିଥିଲା, ଗାଧି ଯିମି ବୋଲିକିରି ପିନ୍ଧି ପକାଲା। ତ ଯୋଡ଼େ ଗାଧବ, ଦୁଇ ଜଣ ବଇସନ୍ ତାଇ ନୁହେଁ ଗାଧନ। ଏଇ ଜଲ୍ଦି ରନ୍ଧାବଢ଼ା ସରିଗଲା। ଆର୍ ଆମରଟା ସବୁବେଲେ ଏଇଟା ଚାଲିଥିସି। ସାଉଣ୍ଡ କେତେ ଦେଇଛ ରେ? ତାରକ ମେହତା ଦିନଟା ଦୁଇଟା ବସିକି ତାରକ ମେହତା ଦେଖୁଥିସନ୍। ଆମେ କପଡ଼ା ଲତା ଆଉ ଦୁଇ ଚାରି ଖଣ୍ଡ ଅଛି ତାଲି ଚଉତିବାର ନୁହେଁ ଚଉତି ସାରେ। ଏ ଯାଇଛନ୍ କେନ୍କେ ତାଙ୍କର କାମରେ, ନୁହେଁ ଆସନ୍। ପବନ ଟିକେ ଟିକେ ମାରୁଛି ଆଜି, ବହୁତ ବହୁତ ପବନ ମାରୁଛି। ଆଉ ଫୁଲ୍ ଦେଖୁନ୍ ଆମର୍ ପାଖୁ ଦେଖାମି ମୁଇଁ ପଛେକା ଟିକେ। ବହୁତ ସୁନ୍ଦର ଫୁଲ ଫୁଟିଛେ, ପୁରା ମସ୍ତ। ଇ ଦେ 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 ଦେ, ଖରା ଦି ବସିଛେ ଇହାଦେ ମୁଇଁ ଆସିକି ଟିକେ। କେତେ ସୁନ୍ଦର ଫୁଟି। ଏଇଟା ଗୋଟେ ମଉଲି ବସଲାନ, ଆଉ ଏଇଟା ଗୋଟେ କେତେ ବଡ଼ ହେଇଛେ ଦେଖୁନ୍। ଆଉ ଏଇଟା ଆଉ ଯେ ଗୁଲାପ ଗଛ ମାନେ ବି ସବୁ ଜିଇଁଲାନ, ବଢ଼ିଆ ହେଇଛେ। ଆଉ ଇ ମନ୍ଦାର ଗଛ ନେଇକେ ପୁରା ପୋକ ଖାଇ ଦେଇଥିଲା, ତ ଇହାଦେ ସବୁ ଫେର୍ ପାଲିକିରି ନେଇକେ ଫୁଲ ଫୁଟି ବସଲାନ ଗଛ ମାନେ। ତ ଚାଲୁନ୍ ଫେର୍ କପଡ଼ା ଲତା ଆମର୍ କଚା ଆର୍ ଚଉତା କେତେବେଲେ ସରବାର୍ ନାହିଁ। ମୁଇଁ ଫେର୍ ପରେ କଥା ହଉଛେ। ଇଆଡ଼ୁ ଟିକେ ଝାପ୍ସା ଦିଶେ କେନ୍ତା, ଭଲ୍ ଦିଶେ ଏକା ନାଇଁ। ଚାଲୁନ୍ ମୁଇଁ ଫେର୍ ପଛେ କଥା ହଉଛେ। ଗାଧି ଗୁଧା ସାରିଲେ, ଖାନା ପିନା ସରିଲେ। ଯ ଗାଧବ ବେଟା, ଯା।
यहाँ देखो ना।
ଯା, ଇହାଦେ 12:30 ହେଲାନ ବେଟା, ଯ ଗାଧବ ଯା।
11:30।
ହଁ, ତୋତେ ତ 11:30 ହେଇଛି, ଯା ଯା। ଏଇଟା ହଉଛି ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ମାନେ 5 ବଜେ ଆଡ଼େ। ଆଉ ସବୁଦିନ ଗଛେ ଇ ପ୍ରାୟ ପାଏନ୍ ଦେସନ୍, ବାକି ଆଜି ଇନେ ଥାଇକିନି ଗୋଟେ କାମରେ ପଲାଲେ ବୋଲେ ଏଇଟା ମୁଇଁ ପାଏନ୍ ଦେଇ ଦଉଛେଁ। ଏଥର ଖରା ମାସ ହେଇ ବସଲାନ, ଖରା ମାସ ବୋଲେ ଖରା ପ୍ରାୟ ହେଇ ବସଲାନ। ଆଉ ଆଜକାଲି ତ ଦିନେ ଦୁଇ ଦିନେ ଛାଡ଼ି ଛାଡ଼ି ବର୍ଷା ହଉଛେ ନ, ବାକି ଦିନେ ବି ପାଏନ୍ ନାଇଁ ଦେଲେ ଗଛ ମାନେ ଏତକର ମରିଯିବା, ଖରା ଯେନ୍ତି ଗୋଟେ ହେଇ ବସଲାନ ଯେ। ବୋଲେ ଏଇଟା ମୁଇଁ ପାଏନ୍ ଟିକେ ଦେଇ ଦଉଛେଁ। ମୁଇଁ ସୋର୍ କଲେ ଦେସି, ନାହେଲେ ଭୁଲି ଯାଏସି, ବାକି ସବୁଦିନ ନାଇକେ ସୋର୍ କରି କରି ପାଏନ୍ ଦେସନ୍। ତ ଇଆଡ଼ର ଗଛମାନଙ୍କୁ ସବୁ ଇଟା ପରି ପାଏନ୍ ଦଉଥିଲା ସେ ଛୋଟ ବାଲ୍ଟିନେ ତାର ଆନି ଆନିକିରି। ତ ଏଇଟା ଦୁଇ ମା ଝିଅ ଆମେ ପାଏନ୍ ଦଉଛୁଁ।
ଗଛ୍ ମାନେ ଜଗାଲେ କାଣା ହେବା, ତାହାକେ ଯତ୍ନିବାର୍କେ ବି ପଡ଼୍ସି। ଆଉ ସତ୍ କହେବାର୍କେ ଗଲେ ମୁଇଁ ଯେତ୍କି ନାଇଁ ଯତ୍ନେ ନାଇଁ ଇ ହେତ୍କିରି ଯତ୍ନିସନ୍ ସବୁ ଗଛ୍ ମାନଙ୍କୁ କହୁନ୍ ତ। ମୁଇଁ ତ ପ୍ରାୟ ହେତେ ଧ୍ୟାନ ହିଁ ନାଇଁ ଦିଏ, କାଁ କରିକି ଘରର୍ କାମ୍, ମୋର୍ କାମ୍, ଫେର୍ ଛୁଆମାନଙ୍କର୍ କାମ୍, ସବୁ କାମ୍ ହେଲା ବେଳକୁ ମୁଇଁ ଇଆଡ଼େ ଇ କାମ୍ ମାନଙ୍କୁ ଭୁଲି ଯାଏସି। ବାକି ଇ ନାଇକେଁ ପୁରା ଏଇ ଜିନିଷ୍ ମାନେ ସବୁ ବଢ଼ିଆ ସେ ଗଛ୍ କୁଟ ସଫା ସୁତର୍ କରିକି ଠିକ୍ ସେ ଯତନ୍ କରସନ୍ ବୋଲିକିରି ଆଜି ଗଛ୍ ମାନେ ବଢ଼ିଆ ହେଇଛେ। ଆରୁ ଏଇଟା ଦେଖୁନ୍, ବେଶୀ ତ ହେନ୍ତା କିଛି ଗଛ୍ ନାଇଁନ। ମଝିରେ ଘାଏ ସବୁ ଗଛ୍ ମାନଙ୍କୁ ପୋକ୍ ଖାଇଯାଇଥିଲା, ମନ୍ଦାର ଗଛ୍ ଗୁଚିକେ। ଆରୁ ସିଆଡ଼ର ଗୁଲାପ ଗଛଟା ବି ପୁରା ମରିଗଲା, ସେଟାକେ କାଟି ଦେଇଛନ୍ ଯେ ଫେର୍ ନାଇକେ ନୂଆ ଗଛ୍ ପାଆଁଲି ବସଲାନ। ତ ଫେର୍ ଫୁଲ୍ ଫୁଟବା, ନହେଲେ ବହୁତ ଫୁଲ୍ ଫୁଟୁଥିଲା, ବହୁତ ବଢ଼ିଆ ଦିଶେ। ଆପଣମାନଙ୍କୁ ଦେଖେଇଛେ ମୁଇଁ କେତେ ଥର ବି। ତାପରେ ପାଏନ୍ ପୁନି ଦେଇ ସାରିଲା ପରେ ଯିମା ଫେର୍ ଘରକେ। ସନ୍ଧ୍ୟା ଆଉ ମୁଇଁ ରାମ୍ପି ରୁପା ନାଇଁ ହେବାର୍ ତାଲି ଗଛ ପାଣି ଟିକେ ଦେଇଦେଲି, ପରି ସାଙ୍ଗେ ଦେଇଦେଲୁ। ଆଉ ଇହାଦେ ଚାହା ଟିକେ ବନାମି। ଚା ପିଇ ସାରିଲା ପରେ ତାପରେ ରାମ୍ପି ରୁପା ହେଇକିରି। କାଁ ବୋଲଛୁ? କାଁ ବୋଲଛୁ? ଓହ ମେମି। ଚାଲୁ, ମୁଇଁ ଚାହା ଟିକେ ବନାସି, ଚା ଚୁଇ ପିଇସୁଁ। ଆମର ମେମି, ମେମି ପରେ ମେମି। ତ ଆଜିର ଭିଡ଼ିଓଟାକେ ଏଇନ ଏଣ୍ଡ କର୍ମା। ବେଶୀ ବଡ଼ ବଡ଼ ଭିଡ଼ିଓ ନାଇଁ ବନାବାର, ଛୋଟିଆ ଛୋଟିଆ ଭିଡ଼ିଓ ବନଉଛେ। ପ୍ଲିଜ୍ ଭିଡ଼ିଓକେ ମୂଳୁ ଲାଷ୍ଟ ତକ ଦେଖିବେ ଆଉ ଲାଇକ୍, ସେୟାର, କମେଣ୍ଟ କରିଦେବେ।
ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ। ଭିଡ଼ିଓ ଭଲ ଲାଗିଲେ ଆମେ ଲାଷ୍ଟ ତକ ଦେଖିବେ।
ତ ଚାଲୁନ୍, ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସେତ୍କି ବେଳେ ତକ ରହିଲୁ।
ବାଏ।
Bye bye.